ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏଇ ଯୋଉ ଏକ୍ଜିଟ୍ ପୋଲ୍ ଆସିଛି ତା ଉପରେ ଆପଣଙ୍କର ରିଆକ୍ସନ କ'ଣ? ମୋଷ୍ଟ ଅଫ୍ the exit ପୋଲରେ ନରେନ୍ଦ୍ର ମୋଦି ଆସୁଛନ୍ତି ଆଉ ମୋଷ୍ଟ ଅଫ୍ the exit ପୋଲରେ କୁହାହଉଛି ଯେ ବିଜେପିର ଭୋଟ ସେୟାର ଓଡ଼ିଶାରେ ବଢୁଛି।
ସେ ଦେଖନ୍ତୁ, ଏକ୍ଜିଟ୍ ପୋଲର ଯାହା ରେଜଲ୍ଟ ଆସୁଛି ତା ନିର୍ଭର କରେ କି କୋଉ ମେଥଡ ଫଲୋ କରିଛନ୍ତି, ସାମ୍ପଲ ସାଇଜ କେତେ, ଆଉ କେବେ କରିଥିଲେ, କଣ ପଚାରିଥିଲେ। ଏକ୍ଜିଟ୍ ପୋଲର ଯୋଉ ରେଜଲ୍ଟ ଆସୁଛି ସେଟା ଠିକ କି ନାହିଁ ତା ଡିପେଣ୍ଡ କରୁଛି ଏ ସମସ୍ତ ଫ୍ୟାକ୍ଟର ହିସାବରେ। ଯେହେତୁ ମୁଁ ଅତୀତରେ ନିଜେ ଜଣେ ରିସର୍ଚର ଥିଲି, ତେଣୁ ଷ୍ଟାଟିଷ୍ଟିକାଲ ମେଥଡୋଲୋଜି, ସାମ୍ପଲିଂ, କଣ ପଚାରିଲେ, କେତେବେଳେ ପଚାରିଲେ, କୋଉ ମାଧ୍ୟମରେ ପଚାରିଲେ, ସମସ୍ତ ଗୁଡ଼ିକ ଏ ରେଜଲ୍ଟ ଉପରେ ଇମ୍ପାକ୍ଟ ପକେଇଥାଏ। ତେଣୁ ଯଦି ବିଜେପିର ଭୋଟ ବଢିଲା ଓଡ଼ିଶାରେ, that wouldn't surprise anybody. କାହିଁକି ଆଶ୍ଚର୍ଯ୍ୟଜନକ ହବ ନାହିଁ ଏଥିପାଇଁ ଯେ ବିଜେପିର ଏତେ ଲୋକ, ଏତେ ନେତା, ଏତେ ମାନେ ଖର୍ଚ୍ଚ କରି, ଇଏ କରି, ଏତେ ପ୍ରକାର କ୍ୟାମ୍ପେନ୍ କଲେ, ତେଣୁ କିଛି ଭୋଟ ସେୟାର ବଢିପାରେ ସେଥିପାଇଁ। କିନ୍ତୁ ତାର ଅର୍ଥ ନୁହେଁ ଯେ ବିଜୁ ଜନତା ଦଳର ସରକାର ବନିବ ନାହିଁ ବା ବିଜୁ ଜନତା ଦଳର ଆଉଟକମ୍ ଭଲ ହବ ନାହିଁ। ତେଣୁ ଆମକୁ ଦେଖିବାକୁ ପଡିବ ଯେ ଫାଇନାଲ ରେଜଲ୍ଟରେ କେତେ ସିଟ୍ ମିଳିଲା, କେତେ ମାର୍ଜିନରେ ମିଳିଲା। ହୁଏତ ସିଟ୍ ଯେତିକି ମିଳିଥିଲା ସେତିକି ବା ଅଧିକା ମିଳିପାରେ, କିନ୍ତୁ ମାର୍ଜିନ କମ।
ଶ୍ରୀଯୁକ୍ତ ମିଶ୍ର, ଗୋଟିଏ ଏକ୍ଜିଟ୍ ପୋଲ୍ କହୁଛି ଆକ୍ସିସ୍ ମାଇ ଇଣ୍ଡିଆ ଯେ 62ରୁ 80 ଭିତରେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ରହିବେ। ତ ଆପଣ ଏଥିରେ ରାଜି?
ମୁଁ ତ ଏଥିରେ ଆଦୌ ରାଜି ନୁହେଁ, କିନ୍ତୁ ଯେହେତୁ ସେ ଏତେ ବଡ ସଂସ୍ଥା, ଏତେ ବଡ ଚ୍ୟାନେଲରେ କହୁଛନ୍ତି, ସମ୍ମାନ ପରେ ଦେଖିବା ସେ କେତେ ଠିକ ହେଇଛନ୍ତି। ଅତୀତରେ ସେମାନେ ଅନେକ ସମୟରେ ଭୁଲ ମଧ୍ୟ ହେଇଛନ୍ତି ଏ ବିଷୟରେ। ଗତ 2019 ନିର୍ବାଚନରେ ମୋର ଯଦି ମନେ ଅଛି, ସେତେବେଳେ ମୁଁ ତ ନିର୍ବାଚନ ବା ରାଜନୀତିରେ ନଥିଲି, କିନ୍ତୁ ମୋର ଯାହା ମନେ ଅଛି 2019ରେ ସେମାନେ ଏଇଭଳିଆ ପ୍ରେଡିକ୍ସନ ବିଜେପି ପାଇଁ ବହୁତ ଫଳପ୍ରଦ ହବ ବୋଲି କହିଥିଲେ ଓଡ଼ିଶାରେ, କିନ୍ତୁ କିଛି ହେଲା ନାହିଁ। ଏଥର ମଧ୍ୟ ସେଭଳି ଗୋଟେ ପ୍ରେଡିକ୍ସନ ଦେଇଛନ୍ତି। ଅପେକ୍ଷା କରିବା, କାଲି ଆଉ 18 ଘଣ୍ଟା 16 ଘଣ୍ଟା ଭିତରେ ସବୁ ଜଣା ପଡିଯିବ ବା 24 ଘଣ୍ଟା ମ୍ୟାକ୍ସିମମ୍।
ଶ୍ରୀଯୁକ୍ତ ମିଶ୍ର, ଏ ଯୋଉ ବହୁତ ଗୁଡ଼ିଏ ଏକ୍ଜିଟ୍ ପୋଲ୍ ହଉଛି ଭାରତ ବର୍ଷରେ, ଏହାର ବିଶ୍ୱସନୀୟତା ନେଇ ଆପଣଙ୍କର କଣ ବ୍ୟକ୍ତିଗତ ଭାବରେ ଆପଣ ବିଶ୍ୱାସ କରନ୍ତି କି ଯେ କିଛି ରିସର୍ଚ୍ଚର କିଛି କାମ କରିଛନ୍ତି ଗ୍ରାଉଣ୍ଡ ଲେଭେଲରେ?
ଦେଖନ୍ତୁ, ଜଣେ ଶିକ୍ଷିତ ଲୋକ ହିସାବରେ ଯଦି ପ୍ରପର ମେଥଡୋଲୋଜି ଫଲୋ କରିକି କରାଯାଇଛି ଏବଂ ସାମ୍ପଲ ସାଇଜ ଲାର୍ଜ, ତାହେଲେ ତାକୁ ବିଶ୍ୱାସ ନ କରିବାର କୌଣସି କାରଣ ନାହିଁ। କିନ୍ତୁ ମୁଁ ବିଶ୍ୱାସ କରିବି ନ କରିବି ଜାଣିପାରୁନାହିଁ, କାରଣ ଅନେକ ସମୟରେ ୟାର ଅଣ୍ଡରଲାଇଂ ମେଥଡୋଲୋଜି, ସାମ୍ପଲ ସାଇଜ, କେତେବେଳେ କଲେ, କଣ ପଚାରିଲେ, ଏସବୁର ଡିଟେଲ ଆମେ ଜାଣିନଥାଉ। କେବଳ ଗୋଟେ ନମ୍ବର ଆମ ପାଖରେ ପହଞ୍ଚେ, ସେଇ ଓକେ, ଏତେ ସିଟ୍ ମିଳିବ, ଏତେ ପରସେଣ୍ଟ ମିଳିବ, ଇଏ ହବ, ତା ହବ। ତେଣୁ ସେଥିରୁ ଆକୁ ବିଶ୍ୱାସ କରିବି କି ନାହିଁ ସେଟା ବୁଝିବା ମୋ ପାଖରେ ଟିକେ କଷ୍ଟ।
ତ ବିଜୁ ଜନତା ଦଳର ଇଣ୍ଟରନାଲ ସର୍ଭେ କହୁଛି ଯେ ଆମେ 117ଟି ଆସନରେ ଜିତିବୁ। ଆପଣ କଣ ଏଇ ମେଥୋଡୋଲୋଜିରେ ବିଶ୍ୱାସ କରନ୍ତି, ଯୋଉ ମେଥୋଡୋଲୋଜି ଫଲୋ କରି ବିଜେଡି ତାର ସର୍ଭେ କରିଛି?
ମୁଁ ନିଜେ ଏଗେନ୍ ବିଜେଡିର ମେଥଡୋଲୋଜି ଭିତରକୁ ଯାଇନି, କିନ୍ତୁ ମୁଁ ଯାହା ବୁଝିଛି ବିଜେଡିର ସର୍ଭେର ସାମ୍ପଲ ସାଇଜ ଅନ୍ୟମାନ ସର୍ଭେ ଠାରୁ ବେଶୀ ବଡ ଅଛି ଏବଂ ବିଜେଡିର ସର୍ଭେ ଲୋକାଲି ଆମ ଭାଷାରେ ବିଭିନ୍ନ ସମୟରେ କରାଯାଇଛି। ତେଣୁ ଯଦି ବିଭିନ୍ନ ସମୟରେ ଆପଣ ତିନିଥର କରିଥିବେ, ଚାରିଥର କରିଥିବେ ସର୍ଭେ ବିଭିନ୍ନ ସମୟରେ, ତାହେଲେ ଗୋଟେ ଟ୍ରେଣ୍ଡ ଆପଣଙ୍କ ପାଖରେ ଥିବ। ତେଣୁ ମୁଁ ଜାଣେ ଯେ ବିଜୁ ଜନତା ଦଳର ନିଜର ସର୍ଭେରେ ଯାହା କହୁଛନ୍ତି ତାପରେ ବେଶୀ ଆସ୍ଥା ମୁଁ ରଖିବି ଏଥିପାଇଁ, କାହିଁକି ନା ସେମାନେ ଲାର୍ଜର ସାମ୍ପଲ ସାଇଜରେ କରିଛନ୍ତି।
ଯେହେତୁ ବଡ ସାମ୍ପଲ ସାଇଜ ନିଆଯାଇଛି, ତେଣୁ ଆପଣଙ୍କର ଆସ୍ଥା ଅଧିକ ଏବଂ ବିଭିନ୍ନ ସମୟରେ
ଦେଖନ୍ତୁ, ଏଇ ଯୋଉ ଓପିନିଅନ ପୋଲ ବା ଏଇଗୁଡାର ଅର୍ଥ କଣ? କେତେ ରେପ୍ରେଜେଣ୍ଟେଟିଭ ବା ପପୁଲେସନ ଆପଣ ସାମ୍ପଲ ନେଇଛନ୍ତି, କେତେ ବଡ ନେଇଛନ୍ତି।
କେତେ ଅଧିକ
ଯେତେ ବଡ ନେବେ ସେତେ ରେପ୍ରେଜେଣ୍ଟେଟିଭ ସାମ୍ପଲ ହେଇପାରିବ। Not that ବଡର ଅର୍ଥ ସବୁବେଳେ ରେପ୍ରେଜେଣ୍ଟେଟିଭ ନୁହେଁ, କିନ୍ତୁ ବଡ ନେଲେ ମୋର ରେପ୍ରେଜେଣ୍ଟେଟିଭ ହବାର ଚାନ୍ସେସ୍ ବଢିଯାଏ।
ଶ୍ରୀଯୁକ୍ତ ମିଶ୍ର, ନରେନ୍ଦ୍ର ମୋଦି ଆସୁଛନ୍ତି ବୋଲି ମୋଷ୍ଟ ଅଫ the pollster କହୁଛନ୍ତି, ତ ଆପଣ ଏଥିରେ ଏକମତ?
ମୁଁ ଜାଣିବାରେ ଯୋଉ ରାଜ୍ୟମାନଙ୍କରେ ବିଧାନସଭା ଜିତିଥିଲେ, ସେ ରାଜ୍ୟମାନଙ୍କରେ ଯେହେତୁ ସେମାନଙ୍କର ପ୍ରାଧାନ୍ୟ ରହିଛି, ସେମାନେ ସେଗୁଡାକ ଜିତିଲେ। ତେଣୁ ସେ ଅନୁସାରେ ଏନଡିଏ ଏବଂ ତାଙ୍କର ନମ୍ବର 273 ନିଶ୍ଚିତ କ୍ରସ୍ କରିଯିବ।
273 ନିଶ୍ଚିତ କ୍ରସ୍ କରିଯିବ।
କ୍ରସ୍ କରିଯିବ।
ତେଣୁ ମୋଦି ସରକାର ଗଠନ କରିବା ସମ୍ଭବ?
ମୋଦି ସରକାର ଗଠନ କରିବା ସମ୍ଭବ। ସେଥିରେ ମାନେ ମୁଁ ଖାଲି ମାନେ ବିରୋଧ କରିବା ପାଇଁ ଏକଥା କହିଲେ ହବ ନାହିଁ, କିନ୍ତୁ ମୁଁ ଯାହା ହିସାବ ଦେଖୁଛି ଏବଂ ଯୋଉ ରାଜ୍ୟମାନଙ୍କରେ ତାଙ୍କର ଶାସନ ଅଛି, ପ୍ରଭୁତ୍ୱ ଅଛି, କିନ୍ତୁ ଯୋଉ ତାଙ୍କର ଆଶା ଅଛି ଯେ ଦକ୍ଷିଣ ଭାରତରେ ବହୁତ ସିଟ୍ ଜିତିବେ, ତାହା ହେବ ନାହିଁ।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଅଧିକ ଲୋକସଭା ଆସନରେ ପାଇବ ବୋଲି ଗୋଟେ ଯୋଉ ପ୍ରେଡିକ୍ସନ ଆସୁଛି, ସେଥିରେ ଆପଣ ଏକମତ ହେବେ ଯେ ଯୋଉ ଭଳି ଢଙ୍ଗରେ ମୋଦି ପ୍ରଚାର କଲେ ତାର ଗୋଟେ ପ୍ରଭାବ ପଡିବ ବୋଲି କୁହାଯାଉଛି?
ନାଇଁ, ଦେଖନ୍ତୁ, ଯଦି ଭାରତୀୟ ଜନତା ପାର୍ଟିର ଭୋଟ ସଂଖ୍ୟା ବଢେ, ତାହେଲେ ତାର ପ୍ରଭାବ କିଛି ବିଧାନସଭାରେ, କିଛି ଲୋକସଭାରେ ପଡିବ। କୋଉଠି ଅଧିକା ପଡିବ, କୋଉଠି କମ ପଡିବ, କହିବା ମୁସ୍କିଲ। ଏବଂ ଯେହେତୁ ଏଟା ଜଣାଯାଏ ଯେ ଲୋକମାନେ କେନ୍ଦ୍ରରେ ମୋଦିଙ୍କ ଶାସନ ପାଇଁ ପ୍ରେଫରେନ୍ସ ଦେଇପାରନ୍ତି ଏବଂ ଓଡ଼ିଶାରେ ନବୀନ ବାବୁଙ୍କୁ ଅଲୱେଜ ଦେବେ, ତେଣୁ ହୁଏତ ରାଜ୍ୟରେ ପ୍ରତିଫଳିତ ନାହିଁ, କେନ୍ଦ୍ରର ଲୋକସଭା କ୍ଷେତ୍ରରେ ପ୍ରତିଫଳିତ ହେଇପାରେ।
ତ ଆପଣ କହୁଛନ୍ତି ସ୍ପ୍ଲିଟ୍ ଭୋଟିଂ ହେଇପାରେ, ଲୋକ
ହେଇପାରେ, ନିଶ୍ଚିତ ହେଇପାରେ, ନିଶ୍ଚିତ ହେଇପାରେ।
ସେଇ ଲୋକ ବିଜେପିକୁ ଭୋଟ ଦେଇଥିବେ ଆଉ ସେଇ ଲୋକ ବିଜେଡିକୁ ଭୋଟ ଦେଇଥିବେ।
ଯଦି ସେମାନେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କୁ ଚାହାନ୍ତି ସେଥିପାଇଁ ଦେଇଥିବେ, ନବୀନ ବାବୁ ନିଶ୍ଚିତ ଚାହାନ୍ତି ଓଡ଼ିଶାରେ, ତାହେଲେ ସେଥିପାଇଁ ଦେଇଥିବେ ତାଙ୍କୁ।
ତ ମୋର ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ମିଶ୍ର, ଆପଣ କେତେ କନଫିଡେଣ୍ଟ ଅଛନ୍ତି ଆପଣ ନିଜେ ଜିତିବେ ବୋଲି?
ଦେଖନ୍ତୁ, ପ୍ରଚାର ସରିଗଲା, ନିର୍ବାଚନ ସରିଗଲା, ଭୋଟ ହେଇଗଲା, ଆଉ ବର୍ତ୍ତମାନ କନଫିଡେନ୍ସର ପ୍ରଶ୍ନ ନାହିଁ। ବର୍ତ୍ତମାନ କେବଳ ଅପେକ୍ଷା କରି ଆକ୍ଚୁଆଲ ରେଜଲ୍ଟ ଦେଖିବାର ଅଛି। ତେଣୁ ମୁଁ ନିଜର, ଦେଖନ୍ତୁ, ସବୁବେଳେ କହି ଆସିଛି, ଗୀତା ଆମକୁ ଶିଖିଛି ନିଷ୍କାମ କର୍ମ। ମୁଁ ମୋର କର୍ମ କରିଦେଲି ଜଣେ ପ୍ରାର୍ଥୀ ହିସାବରେ, ବିଜୁ ଜନତା ଦଳର ପ୍ରତିନିଧି ହିସାବରେ। ମୁଁ ବହୁତ ଗର୍ବିତ ଯେ ମତେ ଦଳ ସୁଯୋଗ ଦେଲା, ଲୋକମାନେ ଏତେ ଆଦର ଦେଲେ, ସମସ୍ତଙ୍କ ମୋ ବାର୍ତ୍ତା ପହଞ୍ଚିଲା, ମୋ କାମ ମୁଁ କରିଦେଲି। ବର୍ତ୍ତମାନ ଯାହା ଲୋକମାନେ ମତ ଦେଇଛନ୍ତି ସେଇଟା ଇଭିଏମ ମେସିନରେ ଅଛି, କାଲି ଜଣା ପଡିବ। ମୁଁ କନଫିଡେଣ୍ଟ ବା ନା ମୁଁ ଓଭର କନଫିଡେଣ୍ଟ ନା ମୁଁ ଅନେକ ଦୁଃଖିତ ଯେ କିଛି ହବ ନାହିଁ ବୋଲି। ମୁଁ ବିଶ୍ୱାସ କରୁଛି ଯେ ଯାହା ମୋର କର୍ତ୍ତବ୍ୟ ଥିଲା କରିବାର, ମୁଁ ତା କରିଚାଲିଛି।
So in a lighter vein, ଆପଣ ଆଜି କଣ କରୁଛନ୍ତି ଶ୍ରୀଯୁକ୍ତ ମିଶ୍ର ଯେ ଇଲେକ୍ସନ ଉତ୍ତେଜନା?
3 ଦିନ ଯାଇଥିଲି ବମ୍ବେ ମୋ ବାପା ମାଙ୍କୁ ଭେଟିବାକୁ, କାଲି ସନ୍ଧ୍ୟାବେଳେ ଫେରିକି ଆସିଲି। ଆଜି ସୋମବାର, ଯେଭଳି ଅନେକ ସୋମବାରରେ ମୁଁ ଯାଏ, ଆଜି ସକାଳେ ଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କଲି, ଅନେକ ସୋମବାରରେ ମୁଁ କରୁଥାଏ ଏଠି। ତାପରେ ବର୍ତ୍ତମାନ କଟକ ଆସି ମୋର ସ୍କୁଲର ଅନ୍ୟାନ୍ୟ ବନ୍ଧୁମାନେ ବସିଛନ୍ତି ମୋ ପାଖରେ, ଆମେ ବସି ବର୍ତ୍ତମାନ ସମୋସା ଏବଂ ବରା ଖାଉଛୁ।
ଆଉ ଆସନ୍ତା କାଲି
କଟକିଆ ଭଳିଆ, ବୁଝିଲେ।
ଆସନ୍ତା କାଲି ଶ୍ରୀଯୁକ୍ତ ମିଶ୍ର ଆପଣ ଫାର୍ଷ୍ଟ ହାଫରେ କଣ କରିବେ, କେମିତି କାଲି ଦିନଟିକୁ ଆପଣ ସ୍ୱାଗତ କରିବେ?
କାଲି ସକାଳୁ ମୁଁ ନିଷ୍ପତ୍ତି କରିନି କୋଉ ନିର୍ବାଚନ ମଣ୍ଡଳୀର କୋଉ ମତଗଣନା କକ୍ଷକୁ ଯିବି, ସେଇଟା ପ୍ଲାନ୍ କରିବି ଆଜି ରାତିରେ। ସେ ଅନୁସାରେ କି ଜାଗାରେ ମତଗଣନା କକ୍ଷ ଦେଖିକିରି ତାପରେ ଉପରଓଳି କଟକକୁ ଫେରିବି, କାହିଁକିନା ସେତେବେଳକୁ ଫଳାଫଳ ସ୍ପଷ୍ଟ ହେଇଯାଉଥିବ।
ଶ୍ରୀଯୁକ୍ତ ମିଶ୍ର, ମୁଁ ଆଶା କରିବି ଆସନ୍ତା କାଲି ନ୍ୟୁଜ ରୁମର ସାକ୍ଷାତକାରରେ ଆପଣ ଭାଗ ନେବେ ଏବଂ ଆପଣଙ୍କର ପ୍ରତିକ୍ରିୟା ରଖିବେ, ରେଜଲ୍ଟ ଯାହା ହଉନା କାହିଁକି।
ନିଶ୍ଚିତ ଭାବରେ ଆପଣଙ୍କ ସାକ୍ଷାତକାରରେ ସବୁବେଳେ ଭାଗ ଦେବା।